ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜକିଶୋର ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଗତ 2024 ମସିହା ଯାହା ପରିସ୍ଥିତି ଥିଲା କାମରେ, ଯେଉଁ କାମ ଟିକେ ବହୁତ ସ୍ଲୋ ଥିଲା। ତାପରେ ଯେଉଁ ବାତ୍ୟା ଯେଉଁ ଆସିଲା, ଯେଉଁ ବର୍ଷା ପାଣି ପାଇଁ ବହୁତ କାମ ସ୍ଲୋ ଥିଲା। ତେଣୁ ବର୍ତ୍ତମାନ ଯେଉଁ 2025 ଫେବୃଆରୀ ମାସଠାରୁ ପ୍ଲମ୍ବିଂ କାମ ବହୁ ମାତ୍ରାରେ ବଢ଼ିଯାଇଛି ଭୁବନେଶ୍ୱରରେ। ଯଦି ଆପଣମାନେ କେହି ଭୁବନେଶ୍ୱରରେ ପ୍ଲମ୍ବିଂ କାମ କରିବା ପାଇଁ ଚାହୁଁଥିବେ, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ସହିତ ଯୋଗାଯୋଗ କରନ୍ତୁ ଆଉ ଆରାମସେ ଆସିକି କାମ କରିପାରିବେ। ଏଠି ୱିକଲି ପେମେଣ୍ଟ ଦିଆଯାଉଛି ଆଉ ମନ୍ଥଲି ଥରେ ହିସାବ ଦିଆହେଉଛି। ଥରେ ପେମେଣ୍ଟ ମିଳୁଛି, 10 ତାରିଖ 10 ତାରିଖ ପେମେଣ୍ଟ ଦିଆହେଉଛି ଆଉ ୱିକଲି ଆଡ଼ଭାନ୍ସ ବି ମିଳିଯାଉଛି। ଯଦି କୌଣସି ଏମର୍ଜେନ୍ସି ଥିବ, ତାହେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ୱିକଲି ପେମେଣ୍ଟ ମଧ୍ୟ ନେଇପାରିବେ। ପେମେଣ୍ଟ ଯେମିତି ଚାହିଁଲେ ସେମିତି ନେଇପାରିବେ। ଚାହିଁଲେ ଆପଣ ୱିକଲି ନେଇପାରିବେ, ନଚେତ 15 ଦିନରେ ଥରେ ନେଇପାରିବେ, ନହେଲେ ମାସରେ ଥରେ ନେଇପାରିବେ। ପେମେଣ୍ଟରେ କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ବାକି ରହିବା, ଯେଉଁଠି କାମ କରିବେ ସେଇଠି ସାଇଟ୍ରେ ରହିବାକୁ ପଡ଼ିବ। ଆଉ କାମ ପ୍ରାୟ ଆପଣଙ୍କର ଓଭର ଟାଇମ୍ ବହୁତ କିଛି ଅଛି। ଓଭର ଟାଇମ୍ ଚାହିଁଲେ ଆପଣ ପ୍ରତିଦିନ 4 ଘଣ୍ଟା ଲେଖା ଓଭର ଟାଇମ୍ ବି କରିପାରିବେ। ଦେଢ଼ଟା ଲେଖା ପର ଡେ, ଦେଢ଼ଟା ହାଜିରା କରିପାରିବେ। ଆଉ ରହିବା ପାଇଁ ତ ସାଇଟ୍ରେ ରୁମ୍ ଅଛି। ବାକି ଆପଣ ଖାଇବା ପାଇଁ ହାଣ୍ଡି କୁଣ୍ଡା ସବୁ, ଗ୍ୟାସ୍ ଫ୍ୟାସ୍ ସବୁ ଯୋଗାଇ ଦିଆଯିବ। ବାକି ନିଜେ ତେଲ, ଡାଲି, ଚାଉଳ କିଣିକି ନିଜେ ରୋଷେଇ କରିକି ଖାଇବାକୁ ପଡ଼ିବ। ଯଦି ଆପଣମାନଙ୍କ ଭିତରେ କେହି ଇଣ୍ଟରେଷ୍ଟେଡ଼ ଥାଆନ୍ତି କାମ କରିବା ପାଇଁ, ତାହେଲେ ଡିସ୍କ୍ରିପସନ୍ରେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ନିଶ୍ଚିତ ଆସନ୍ତୁ। ଆଉ ପ୍ରାୟ ସମସ୍ତେ ଚାହାନ୍ତି ଭୁବନେଶ୍ୱରରେ କାମ କରିବା ପାଇଁ, କାରଣ ଗାଁ ପାଖରେ କାମ କଲେ ଗାଁକୁ ଟିକେ ଯିବାକୁ ସୁବିଧା ହୁଏ। ମାନେ ମୁଁ ବି ଏମିତି ରହୁଥିଲି, ଚେନ୍ନାଇରେ ବି କିଛି ଦିନ ରହୁଥିଲି। ବାକି ଏବେ ସମସ୍ତେ ପ୍ରାୟ ଚାହାନ୍ତି ଯେ ଗାଁ ପାଖାପାଖିରେ କାମ କରି ଯେତେବେଳେ ନାହିଁ ସେତେବେଳେ ଗାଁକୁ ଯାଇ ହେବ। ଯେତେବେଳେ ଚାହିଁଲେ ବି ଗାଁକୁ ଏବେ ବାହାରିଲେ 2 ଘଣ୍ଟାରେ ଯାଇକି ପହଞ୍ଚି ପାରିବେ। ତ ଚେନ୍ନାଇ, ମୁମ୍ବାଇ, କାଲକାଟା ଏସବୁ ବାହାର ଦୂରରେ ରହିଲେ ଘରକୁ ଆସିବା ପାଇଁ ଅସୁବିଧା ହେଇଥାଏ। ସେଥିପାଇଁ ସମସ୍ତେ ଚାହିଁଥାନ୍ତି ପାଖ ଆଖରେ ରହି କାମ କରିବା ପାଇଁ। ତ ନିଶ୍ଚିତ କଲ୍ କରନ୍ତୁ। ଆଉ ଫେବୃଆରୀ ସରସ୍ୱତୀ ପୂଜା ପରେ ପରେ ବହୁ ମାତ୍ରାରେ ଏଠି ଜଏନିଂ ହେବ। ଆଉ ଯଦି ଆପଣମାନେ କାମ କରିବା ପାଇଁ ଚାହୁଁଥିବେ, ତାହେଲେ ନିଶ୍ଚିତ ଆସନ୍ତୁ, ଦେଖନ୍ତୁ। କାମ 8 ଘଣ୍ଟା ଅଛି, 9ଟାରୁ 6ଟା, 1ରୁ 2ଟା ଖାଇବା ଛୁଟି ଅଛି। ବାକି 6ଟା ପରେ ଯାହା କାମ ଆପଣ କରିବେ, ସେଇଟା ଓଭର ଟାଇମ୍ ହିଁ ପଡ଼ିବ। ଯଦି ଚାହିଁବେ ଆପଣ ପ୍ରତିଦିନ ସକାଳ 7ଟାରୁ ବି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କରିପାରିବେ, ଦେଢ଼ ଦିନ ହାଜିରା ନେଇପାରିବେ। ଆଉ ଭଲ ଅଛି କାମ। ବରମୁଣ୍ଡା ପାଖାପାଖିରେ ହେବ, ଆଉ ଗୋଟେ ଆପଣଙ୍କର ଚନ୍ଦକା ସାଇଡ଼୍ରେ ହେବ, ଆଉ ଗୋଟେ ଭୁବନେଶ୍ୱର ପୁରୀ ବାଇପାସ୍ ରୋଡ଼ ପାଖାପାଖିରେ ଗୋଟେ କାମ ଅଛି। ତ ଏମିତି ବହୁ ଜାଗାରେ କାମ ଅଛି। ଯଦି ଆପଣମାନେ ଚାହୁଁଥିବେ, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରି ଆସନ୍ତୁ, ଆସି କାମ କରନ୍ତୁ। ଆଉ ଭଲ ଏଠି ପେମେଣ୍ଟ ଭଲ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିବେ, କାହିଁକିନା ନୂଆ ନୂଆ ଚ୍ୟାନେଲଟେ ଖୋଲିଛି ଏବେ। ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି ଜଣାଇବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କ ଲାଇକ୍ ଆଉ ସବସ୍କ୍ରାଇବ୍ ଦେଖିଲେ ମୋ ମନଟା ଟିକେ ଖୁସି ହେବ ଆଉ ଆଗାମୀ ଏମିତି ଆପଣମାନଙ୍କ ପାଖରେ ମୁଁ ଭିଡ଼ିଓ ପହଞ୍ଚେଇ ପାରୁଥିବି। Thank you.